ଗାଏସ୍, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଇଁ ବୌଦ୍ଧ ରେଲୱେ ଷ୍ଟେସନକୁ ଆସିଛି ଆଉ ଏବେ କାମ ଚାଲିଛେ ବୌଦ୍ଧ ରେଲୱେ ଷ୍ଟେସନରେ ବହୁତ ସ୍ପିଡ଼ରେ। ଦେଖ, ଏ ଦେଖ, ଟେମ୍ପିଂ ଟ୍ରାକ୍ ମେସିନ୍ ଏଇଟା। ପିଲା ଟ୍ରାକ୍ର ସାଇଡ଼୍ରେ ଯେନ୍ ବାଲାନ୍ସ ଯାକ ମେଟାଲ ଯାକ ଅଛି ନା, ତାକୁ ଇଏ କଣ୍ଟ୍ରୋଲ କରବାର ଲାଗି ଆଉଛି, ମାନେ ଜାକିକି ଆଉ ଷ୍ଟ୍ରଙ୍ଗ କରବାର ଲାଗି ଆସୁଛେ। ଆଉ ଏବେ ଯିବା ଷ୍ଟେସନକେ। ମୁଇଁ ଏବେ ଷ୍ଟେସନର ସାଇଡ଼୍ରେ ଅଛି। ଆଉ କିଛି ଦିନ ପରେ ଆମର ଚାରଛକରୁ ଆଠେଣୀଗଡ଼ ଭିତରେ ଷ୍ଟେସନର CRS inspection ହେବାର, ତ ସେଥିଲାଗି ଚାଲ ଏବେ ଦେଖମା ସେ ଟେମ୍ପିଂ ଟ୍ରାକ୍ ମେସିନ୍ଟା କେନେ ରହିବା ଯେ। ଚାଲ। ଫିଲହାଲ ଏଇଟା ହଉଛି ସେ ଟେମ୍ପିଂ ଟ୍ରାକ୍ ମେସିନ୍। ଦେଖ। ଦେଖ, ଏଇ ସିଧା ଷ୍ଟେସନକୁ ଯାଉଛେ ଆଉ ଇଏ ମେନ୍ ଲାଇନ୍ରେ ଯାଉଛେ। କାହିଁ କି ଲୁପ୍ ଲାଇନ୍ରେ ଟ୍ରେନ୍ ଆସବା ଆଉ ଦୁଇଟା ଯାକ ଲୁପ୍ ଲାଇନ୍ରେ ଟ୍ରେନ୍ ଆସବା, ଗୋଟେ ବଲାଙ୍ଗୀର ସାଇଡ଼୍ରୁ, ଗୋଟେ ପୁରୁଣା କଟକ ସାଇଡ଼୍ରୁ, ସେଥିଲାଗି ମଝିରେ ରହିବା। ଦେଖ, କେତେ ସାରା କାମ କମ୍ପ୍ଲିଟ୍ ହେଇଛେ। ଦେଖ, ଷ୍ଟେସନର ସବୁ କାମ ପୁରା ରେଡ଼ି ହେଇଛେ। ଆଉ ଇନୁ ଟ୍ରେନ୍ ଚାଲିଛେ, ଖାଲି ମାଲଗାଡ଼ିର ଟ୍ରେନ୍ ଯିବା ଲାଗି ହେଲେ ବାକି ଟିକେ କାମ ଅଛେ। ଏଇ ସବୁ ଯେନ୍ ଟ୍ରାକ୍ ଲାଇନ୍ ଦେଖୁଛ, ଏଇଟା ମାଲଗାଡ଼ି ଲାଗି। ଆଉ ସେପଟେ ଯେନ୍ କାମ କରୁଛନ୍ ଲୋକମାନେ ନିଆ, ସେଟା ହଉଛେ ପାସେଞ୍ଜର ଟ୍ରାକ୍ ଲାଇନ୍। ଆଉ ଫିଲହାଲ ମୁଁ ଏବେ ଏଇ ଷ୍ଟେସନର ଲେଫ୍ଟ ସାଇଡ଼୍ରେ ଅଛି ଆଉ ଏ ବୌଦ୍ଧ ଷ୍ଟେସନରେ ଅଛି। ଆଉ କିଛି ଦିନ ପରେ ହେବା ଆଠେଣୀଗଡ଼ ସହିତ ଚାରଛକର ଷ୍ଟେସନର ଆମର CRS inspection. ଆଉ ଗୋଟେ ଛୋଟିଆ ଅପଡେଟ୍ ଦେବି। ମାନେ ସରକାର ଗୋଟେ ନୂଆ ନିୟମ ଆସିଛେ, ପ୍ରତ୍ୟେକ ରେଳ ଷ୍ଟେସନରେ, ଛୋଟ ହଉ କି ବଡ଼ ହଉ, ସବୁ ରେଳ ଷ୍ଟେସନରେ ଗୋଟେ ଗୋଟେ ଫୁଟ୍ ଓଭର ବ୍ରିଜ୍ ବନାବା ନିହାତି ଦରକାର। କାହିଁକି ବୋଇଲେ ଆଜିକାଲି ବହୁତ ସାରା ଆକ୍ସିଡେଣ୍ଟ ହଉଛେ। ସେ ଆକ୍ସିଡେଣ୍ଟ ମାନକେ ନିଆ ରୋକବାର୍ ଲାଗି, କମ୍ କରବାର୍ ଲାଗି ସରକାରର ତରଫରୁ ଏଇଟା ଗୋଟେ ଛୋଟିଆ ପ୍ରୟାସ ସେମାନେ କରୁଛନ୍, ଯେନ୍ଟାକି ସବୁ ଛୋଟ ବଡ଼ ଷ୍ଟେସନରେ ଗୋଟେ ଗୋଟେ ଫୁଟ୍ ଓଭର ବ୍ରିଜ୍। ଲୋକମାନେ କାଣା କରସନ୍ କି ଗୋଟେ ଗୋଟେ ପ୍ଲାଟଫର୍ମ ହେଇଛେ ଆଉ ଆର ପଟେ ଯଦି କାହାର ଘର ଥିବା ଆଉ କିଛି ଗାଁ ଥିବା, ସେ ଲୋକମାନେ ଯଦି ଆସବାର୍ ଲାଗି ଚେଷ୍ଟା କରିବେ, ସେ ରାସ୍ତା ଛାଡ଼ିକି ସେମାନେ ସିଧା ଫୁଟ୍ ଓଭର ବ୍ରିଜ୍ ନାଇଁ ହେଇଥିବ ଯଦି ନିଆ ଟ୍ରାକ୍ ଲାଇନ୍ରେ ଚଢ଼ିକି ପଳେଇ ଆସିକି ମାନେ ଟ୍ରେନ୍ରେ ବସିକି ଯାଇସନ୍। ଆଉ ଥରେ ଥରେ ହେଇଛି ଯେ ଟ୍ରେନ୍ ଆସୁଥିବା, ଏମାନେ ଦେଖୁଥିବେ, ଜାଣୁଥିବେ, କିନ୍ତୁ ଟ୍ରାକ୍ ଲାଇନ୍ରେ ଚଢ଼ିଯିବେ ଆଉ ଟ୍ରେନ୍ ସ୍ପିଡ଼ ଯଦି ଆସୁଥିବ ନା ଏକ୍ସପ୍ରେସ୍ ଟ୍ରେନ୍ରେ ସିଧା ମଡ଼େଇକି ପଲେଇ ଯିବା। ଏମିତି ଆକ୍ସିଡେଣ୍ଟକୁ ରଖବାର୍ ଲାଗି ହେଲେ ଫୁଟ୍ ଓଭର ବ୍ରିଜ୍ ନିହାତି ଦରକାର। ଆଉ ତା ସହିତ ଷ୍ଟେସନକୁ ବି ଆସିକି ଲୋକମାନେ ନିଆ ଫୁଟ୍ ଓଭର ବ୍ରିଜ୍ ବି କେତେ ଇସ୍ତେମାଲ ନାଇଁ କରବା, ସେଟା ବହୁତ ବଡ଼ ଭୁଲ। ଆଉ ଏମିତି ଭୁଲ କେବେ ବି ତୁମେମାନେ କରୁନାହିଁ। କାହିଁକି ଯେହେତୁ ସରକାର ଆମର ସେଫ୍ଟି ଲାଗି ଫୁଟ୍ ଓଭର ବ୍ରିଜ୍ ବନଉଛି, ତ ତୁମେମାନେ ସେ ଫୁଟ୍ ଓଭର ବ୍ରିଜ୍ର ଫାଇଦା ଉଠାଅ। ଗୋଟେ ଫୁଟ୍ ଓଭର ବ୍ରିଜ୍ ଯଦି ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛେ, ତ ଭାବିନିଅ ସେଠି ଦୁଇଟା ପ୍ଲାଟଫର୍ମ ଅଛି, ତ ଗୋଟେ ପ୍ଲାଟଫର୍ମରେ ଯିବା ଲାଗି ଆଉ ଗୋଟେ ପ୍ଲାଟଫର୍ମକେ ତ ସେ ଫୁଟ୍ ଓଭର ବ୍ରିଜ୍ର ବ୍ୟବହାର କର ଆଉ ସୁରକ୍ଷିତ ରଖ ନିଜ ଜୀବନକେ। ବହୁତ ସାରା ପ୍ଲାଟଫର୍ମରେ ତୁମେମାନେ ଭିଡ଼ିଓ ଦେଖୁଥିବ ନାଇଁ, ଆକ୍ସିଡେଣ୍ଟ ଭିଡ଼ିଓ, ଆଉ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁ ନ୍ୟୁଜ୍ ଷ୍ଟେସନ୍, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବି ତୁମେମାନେ ଦେଖୁଥିବ କେତେ ସାରା ଆକ୍ସିଡେଣ୍ଟ ହେଉଛି ପ୍ଲାଟଫର୍ମ ଭିତରେ ନୁ ବି। ଫୁଟ୍ ଓଭର ବ୍ରିଜ୍ ଥାଇକି ବି ଫୁଟ୍ ଓଭର ବ୍ରିଜ୍ ଚଢ଼ିକି ନାଇଁ ଯିବାର, ଟ୍ରାକ୍ ଚଢ଼ିକି ପଲାସନ୍। ଆଉ ସର୍ଟକଟ୍, ଆରେ ତୁମକୁ ସର୍ଟକଟ୍ ଲାଗି ଫୁଟ୍ ଓଭର ବ୍ରିଜ୍ ଦିଆ ହେଇଛି ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯିବା ଲାଗି। ତୁମେ ଆହୁରି ଯଦି ସର୍ଟକଟ୍ ଯଦି ତୁମେ ଯିବା ଲାଗି ଚାହିଁବ, ସିଧା ଉପରକୁ ଯିବ, ବୁଝିପାରିଲେ କି ନି? ସେଥିଲାଗି ତମେ ହେନ୍ତା ଭୁଲ ନାଇଁ କର। ଫୁଟ୍ ଓଭର ବ୍ରିଜ୍ ବନା ହେଇଛି ଯଦି, ତ ଫୁଟ୍ ଓଭର ବ୍ରିଜ୍କୁ ପୁରା ବ୍ୟବହାର କର। ସତରେ ନିଜର ଜୀବନକୁ ବଜାୟ ରଖିବ ବୋଲେ ଆହୁରି କେତେ କାମରେ ଆସିବ ତମର ଜୀବନଟା। କଥା ଗାଇସ୍, ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର CRS ଆସନ୍ତା ଜୁଲାଇ ମାସରେ ହେଇପାରେ ଅଥବା କିଛି ମନ୍ଥ ପରେ, ମାନେ ଅଗଷ୍ଟ ଆଡ଼େ ବି ହେଇପାରେ CRS inspection. ଆର୍ ଏବେ ଆନାଉନ୍ସମେଣ୍ଟ ନି ହୁଏ ଆର୍ କିଛି ନୂଆ ଡେଟ୍।
ମାନେ ବୌଦ୍ଧ ରେଳ ଷ୍ଟେସନ ଫ୍ୟୁଚରରେ ବହୁତ ବଡ଼ ଗୋଟେ ଜଙ୍କସନ୍ ହେବା ଆଉ ତାର ସହିତ ଆଠେଣୀଗଡ଼ ଷ୍ଟେସନ ବି ଗୋଟେ ଜଙ୍କସନ୍ ହେବା ଫ୍ୟୁଚରରେ। ଆଉ କିଛି ବର୍ଷ ପରେ ପହିଲା ଆମର ବୌଦ୍ଧ ଷ୍ଟେସନଟା ଜଙ୍କସନ୍ ହେବା, ତାରପରେ ଅଲଗା ଯେନ୍ ଷ୍ଟେସନ୍ ଜଙ୍କସନ୍ ହେଲେ ହଉ ନହେଲେ ନାହିଁ, କିନ୍ତୁ ହେବାଟା ହେବା ଆଠେଣୀଗଡ଼ଟା, ଟେନସନ୍ ନାହିଁ ସେଟା ବି। ଆଉ ଦେଖିପାରୁଥିବ କେତେ ଚଉଡ଼ାରୁ ଆମର ରେଲୱେ ଟ୍ରାକ୍ ଅଛି। ଆଉ ଏପଟେ ଦେଖ, ଯେନ୍ ହ୍ୱାଇଟ୍ କଲର୍ ଗୋଟେ ରାସ୍ତା ଦେଖାଯାଉଛେ, ସେନୁ 100 ମିଟର ଆହୁରି ସେପଟେ ନିଆ ରେଲୱେର ଜମି ଅଛି। ଯେତେବେଳେ ଏପଟେ ବି ଆମର ମାଲଗାଡ଼ି ସବୁ ରହିବା ଏପଟେ, ଆଉ ଏପଟେ ମାଲଗାଡ଼ି ସବୁ, ମାଲଗାଡ଼ିକେ ମାଲ ବୁହା ବି ହେବା, ଆଉ ସେପଟେ ବି ଆହୁରି ଟ୍ରାକ୍ ଲାଇନ୍ ପଡ଼ବା ଫ୍ୟୁଚରରେ। ଆଉ ଏତାର ସେପଟେ ତ ନାଇଁ ପଡ଼େ, କିନ୍ତୁ ଏତାର ସେପଟେ ପଡ଼ବାଟା ହିଁ ପଡ଼ବା।
ହଁ ଗାଇସ୍, ତୁମେମାନେ କେନ୍ କେନ୍ ଦେଖୁଛ କମେଣ୍ଟରେ ନିଶ୍ଚୟ କହିବେ। ଆଉ ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.